କ'ଣ ଆପଣ ଚୁଟିରେ ତେଲ ଲଗାଉନାହାନ୍ତି କି ନା ଏହା ଆପଣଙ୍କୁ ପସନ୍ଦ ନୁହେଁ? ତେବେ ଆଜିଠାରୁ ସାବଧାନ ହୋଇଯାଆନ୍ତୁ। ଚୁଟିରେ ତେଲ ନ ଲଗାଇବା ଦ୍ୱାରା ଆପଣଙ୍କ ଚୁଟିରେ ଏହି ସବୁ ବଡ଼ ବଡ଼ ସମସ୍ୟା ଦେଖାଦେଇପାରେ। ଆସନ୍ତୁ ଜାଣିବା କ'ଣ ହେଉଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଆପଣ ସୁନ୍ଦର ଦେଖାଯିବା ପାଇଁ ପ୍ରଥମେ ନିଜର ସୁସ୍ଥ କେଶ ପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। କେଶର ସଠିକ୍ ଯତ୍ନ ନେବା ସହ ଶକ୍ତ ଏବଂ ଚମକ ରଖିବା ପାଇଁ ଆପଣ ସମୟ ସମୟରେ ତେଲ ଲଗାଇବା ଆବଶ୍ୟକ। କିନ୍ତୁ ସାଧାରଣତଃ ବହୁତ ଲୋକ କେଶରେ ତେଲ ଲଗାନ୍ତି ନାହିଁ। କିଛି ଲୋକେ କେଶରେ ଚମକ ଆଣିବା ପାଇଁ ପ୍ରତ୍ୟେକ ଦିନ ତେଲର ମାଲିସ କରିଥାନ୍ତି। ଆପଣଙ୍କୁ କହି ରଖୁଛୁ କି କେଶରେ ଅଧିକ ତେଲ ଲଗାଇବା ଅନେକ କ୍ଷତି କରିଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ କେଶରେ ତେଲ ଲଗାଇବା ଉଚିତ ନୁହେଁ। କେଶରେ ତେଲ ଲଗାଇବା ଯେ କେବଳ ଆପଣଙ୍କ ପାଇଁ ଲାଭଦାୟକ ନୁହେଁ, ବରଂ ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ସେଥିପାଇଁ କେଶରେ ତେଲ ଲଗାଇବା ଅତ୍ୟନ୍ତ ଜରୁରୀ ଅଟେ। ଆସନ୍ତୁ ଜାଣିବା କି କେଶରେ ଯଦି ଆପଣ ତେଲ ଜମାରୁ ଲଗାଉନାହାନ୍ତି, ତାହେଲେ କ'ଣ କ୍ଷତି ହୋଇପାରେ। ତେବେ ଦେଖନ୍ତୁ, କେଶରେ ଯଦି ତେଲ ନ ଲଗାଉଛନ୍ତି, ତାହେଲେ ଆପଣଙ୍କର କେଶ ଶୁଷ୍କ ହୁଏ। ଏହି କାରଣରୁ ଆପଣଙ୍କର ଅଧିକ କେଶ ଦୁର୍ବଳ ହୋଇଯାଏ। ଗ୍ରୀଷ୍ମ ଋତୁରେ ଆପଣଙ୍କ ମୁଣ୍ଡରେ ଅଧିକ ଆର୍ଦ୍ରତା ଦେଖିବାକୁ ମିଳିଥାଏ। ସେଥିପାଇଁ ତେଲ ମାଲିସ କରିବା ନିହାତି ଜରୁରୀ। ଆପଣଙ୍କ ସ୍କାଲ୍ପ ବା ମୁଣ୍ଡର ସିନ୍ତାଣିରେ କୁଞ୍ଚନ ନ ଆସିବା ପାଇଁ ତେଲ ମାଲିସ କରିବା ନିହାତି ଆବଶ୍ୟକ। ଯଦି ଆପଣ କେଶରେ ତେଲ ନ ଲଗାନ୍ତି, ତେବେ ଆପଣଙ୍କ କେଶରେ ଶୁଷ୍କତା ସହ ରୁପି ହେବାର ସମସ୍ୟା ଉପୁଜିପାରେ। ଆପଣ କେଶରେ ତେଲ ମାଲିସ ଯଦି ନ କରିବେ, ତେବେ ଆପଣଙ୍କ କେଶରୁ ପୋଷକ ତତ୍ତ୍ୱ ମିଳିବ ନାହିଁ। ଏହା ସହ କେଶ ଝଡ଼ିବା ଆରମ୍ଭ ହୋଇଯାଏ। ଆସନ୍ତୁ ଜାଣି ରଖିବା କାହିଁକି କେଶରେ ତେଲ ଲଗାଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। କେଶ ବୃଦ୍ଧି ପାଇଁ ଆପଣ ସମୟ ସମୟରେ ତେଲ ମାଲିସ କରିବା ସେଥିପାଇଁ ନିହାତି ଆବଶ୍ୟକ। ସେହିଭଳି କେଶକୁ ମଜବୁତ କରିବା ପାଇଁ, ସୁସ୍ଥ ରଖିବା ପାଇଁ ତେଲ ଲଗାଇବା ଆବଶ୍ୟକ। କେଶ ଯଦି ଶୁଷ୍କ ଏବଂ ଝଡ଼ୁଛି ଏବଂ ଚମକ ନାହିଁ, ତେବେ ଆପଣ ନିହାତି ଭାବରେ ତେଲ ମାଲିସ କରନ୍ତୁ। କେଶକୁ ହାଇଡ୍ରେଟ୍ ରଖିବା ପାଇଁ ମଧ୍ୟ ତେଲ ଲଗାଇବା ଆବଶ୍ୟକ। କେଶ ବୃଦ୍ଧିରେ ସହାୟକ ହୋଇଥାଏ ଏହି ଅଭ୍ୟାସ। ତେଣୁକରି ଆପଣ ମଝିରେ ମଝିରେ ତେଲ ମାଲିସ କରନ୍ତୁ। ମୁଣ୍ଡରେ ମାଲିସ କରିବା ଦ୍ୱାରା ଏହା ଆପଣଙ୍କୁ ଏକ ପ୍ରକାର ଶାନ୍ତ କରିଥାଏ ଏବଂ ଆପଣଙ୍କୁ ଚୁଟିକୁ ମଧ୍ୟ ବହୁତ ମଜବୁତ କରେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।